ବଲିଉଡ ଷ୍ଟାର ଅଜୟ ଦେବଗନଙ୍କର ସାଉଥଷ୍ଟାର କିଚା ସୁଦୀପଙ୍କ ସହ ଟ୍ୱିଟର ଫାଇଟ ଏବେ ଖୁବ୍ ଚର୍ଚ୍ଚାରେ। ଟ୍ୱିଟରରେ ରାଷ୍ଟ୍ରଭାଷା ବନାମ ରାଜ୍ୟଭାଷା ଓ ହିନ୍ଦୀ ସିନେମା ବନାମ ସାଉଥ ସିନେମାର ବିତର୍କ ଆରମ୍ଭ ହୋଇଯାଇଛି। ଏକ ସାକ୍ଷାତକାରରେ କେ ସୁଦୀପ ହିନ୍ଦୀ ଏକ ରାଷ୍ଟ୍ରଭାଷା ନୁହେଁ କହିବା ପରେ ଅଜୟ ଦେବଗନ ଏହାର ଜବାବ ଦେଇଥିଲେ। ଜବାବରେ କହିଥିଲେ, ଯଦି ହିନ୍ଦୀ ରାଷ୍ଟ୍ରଭାଷା ନୁହେଁ ତେବେ ତୁମେ ମାତୃଭାଷାରେ ନିର୍ମିତ ଫିଲ୍ମର ହିନ୍ଦୀ ଡବିଂ କରାଇ ସାରା ଦେଶର ସିନେମା ହଲରେ କାହିଁକି ରିଲିଜ କରୁଛ? ବାସ୍, ଏଇଠୁ ଆରମ୍ଭ ହୋଇଥିଲା ଟ୍ୱିଟର ଫାଇଟ। ବଲିଉଡ ଆଉ ଟଲିଉଡ ମଧ୍ୟରେ ଭାଷାକୁ ନେଇ ଲଢ଼େଇ, ସେ ପୁଣି ଟ୍ୱିଟରରେ। ଅଜୟଙ୍କ ଟ୍ୱିଟର ଜବାବ ଦେଖି କେ ସୁଦୀପ ଲେଖିଥିଲେ, ଅନୁବାଦ ଓ ବ୍ୟାଖ୍ୟା କରିବା ଦୁଇଟି ଅଲଗା ଦୃଷ୍ଟିକୋଣ। ପୁରା ମାମଲା ନ ଜାଣି ରିଆକ୍ଟ କରିବା ଠିକ୍ ନୁହେଁ, କିନ୍ତୁ ଏଥିପାଇଁ ମୁଁ ତୁମକୁ ଦୋଷ ଦେବି ନାହିଁ। କେବଳ ଏତିକି ନୁହେଁ, କେ ସୁଦୀପ ଆମ ଦେଶର ପ୍ରତିଟି ଭାଷାକୁ ଭଲ ପାଇବା ସହ ସମ୍ମାନ ମଧ୍ୟ କରନ୍ତି। ତେବେ ସେ ଯାହା ହେଉନା କାହିଁକି, ବିବାଦକୁ ଏଇଠି ହିଁ ଅନ୍ତ କରାଯାଉ ବୋଲି କେ ସୁଦୀପ ତାଙ୍କ ଟ୍ୱିଟରରେ ଲେଖିଥିଲେ। ଏହା ଦେଖିଲା ପରେ ଅଜୟ ଦେବଗନ ମଧ୍ୟ ସୁଦୀପଙ୍କୁ ଜଣେ ଭଲ ବନ୍ଧୁ ଭାବେ ସମ୍ବୋଧନ କରି ଦୁହିଁଙ୍କର ବିବାଦକୁ ଦୂର କରିଥିବାରୁ ଧନ୍ୟବାଦ କରିଥିଲେ। କିନ୍ତୁ ଏହାରି ଭିତରୁ ଏଇ ଦୁଇ ଷ୍ଟାରଙ୍କ ବିବାଦକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଅନେକ ୟୁଜର୍ସ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଏଇଠି ମାମଲା ଶାନ୍ତ ପଡ଼ିଲା ବେଳକୁ ରାମ ଗୋପାଳ ବର୍ମାଙ୍କ ଟ୍ୱିଟ୍ ନିଆଁରେ ଘିଅ ଢାଳିଲା ଭଳି ହୋଇଛି। ରାମ ଗୋପାଳ ବର୍ମା ଅଜୟ ଦେବଗନଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ସାଉଥ ଅଭିନେତାଙ୍କୁ ଈର୍ଷା କରେ ବଲିଉଡ। କିଛି ୟୁଜର୍ସ ଅଜୟ ଦେବଗନଙ୍କ ପାନ ମସଲା ବିଜ୍ଞାପନକୁ ନେଇ କମେଣ୍ଟ ଦେଇଥିବା ବେଳେ ଆଉ ଜଣେ ୟୁଜର୍ସ କହିଛନ୍ତି, ଆପଣଙ୍କର ପାନ ମସଲା ବିଜ୍ଞାପନକୁ କାହିଁକି କନ୍ନଡ଼ରେ ଡବ୍ କରିଛନ୍ତି? ତେବେ ଏଇଠି ଆଉ ଜଣେ ୟୁଜର୍ସ କମେଣ୍ଟ ଦେଇଛନ୍ତି, ତିନି ଜଣ ବଲିଉଡର ଆକ୍ଟର ଯେଉଁମାନେ ପଦ୍ମଶ୍ରୀରେ ସମ୍ମାନିତ, ସେମାନେ ପୁଣି ପାନ ମସଲା ବିକ୍ରିର ଆଡ୍ କରୁଛନ୍ତି। ସେଇଠି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଅଜୟ ସାର୍, ଆପଣ ନିଜେ ଇଂରାଜୀରେ ଟ୍ୱିଟ୍ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ହିନ୍ଦୀ ଭାଷାକୁ ନେଇ ଜ୍ଞାନ କାହିଁକି ଦେଉଛନ୍ତି? ଆମକୁ ସବୁ ଭାଷାକୁ ସମ୍ମାନ ଦେବା ଉଚିତ। ତେବେ ବର୍ତ୍ତମାନ ସାଉଥର ତିନୋଟି ଫିଲ୍ମ ହିଁ ବକ୍ସ ଅଫିସରେ କଲେକ୍ସନ କରିଚାଲିଛି, KGF 2, RRR, Pushpa. ଏହାରି ଭିତରେ ଅଜୟ ଦେବଗନଙ୍କର ଫିଲ୍ମ ରନୱେ 34 ବକ୍ସ ଅଫିସରେ କେତେ କମାଲ ଦେଖାଉଛି ତାହା ଦେଖିବା ବାକି ରହିଲା। ତେବେ ଫିଲ୍ମି ଦୁନିଆର ନୂଆ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।